ଦେଖିଥିବା ସେଇ ଗୋଟିଏ ସ୍ୱପ୍ନକୁ ନେଇ। ସତରେ ମୁଁ ଗୋଟେ କୁଆଁରୀ କନ୍ୟା ହୋଇ ଏଭଳି ସ୍ୱପ୍ନ ଦେଖିବା କଣ ମୋ ଜୀବନର ଶେଷ ଇଚ୍ଛା? ସୁନ୍ଦର ସ୍ୱପ୍ନକୁ ନେଇ ସୁନ୍ଦର ଦୁନିଆରେ ନା ମତେ ନା ଆଜି ନାଚିବାକୁ ଇଚ୍ଛା ହେଉଛି। ଆଉ ଇଚ୍ଛା ହେଉଛି କଣ ଜାଣିଛୁ? ସେ ସୁନ୍ଦର ପୁରୁଷଙ୍କ କୋଳରେ ବସି କିଛି ମିଠା ମିଠା କଥା ହେବା ପାଇଁ। ସେ ମତେ କିଛି କୁହନ୍ତି ଆଉ ମୁଁ ତାଙ୍କୁ କିଛି କୁହନ୍ତି, ଆଉ ତାପରେ
ଆଉ ତାପରେ ତୁମ ସୁନ୍ଦର ଓଠରେ ଆଙ୍କି ଦିଅନ୍ତୁ ଗୋଟେ ସୁନ୍ଦର ଚୁମ୍ବଦାନ, ଆଉ ତୁମ କୁଆଁରୀ ମନଟା ରଙ୍ଗାରଙ୍ଗ ହୋଇଯାଆନ୍ତା।
ମଲ୍ଲିକା, ମୁଁ ଦେଖୁଛି ତୁ ଦିନକୁ ଦିନ ଭାରି ଦୁଷ୍ଟାମି କରୁଛୁ।
ମଲା, ତୁମେ କଣ କମ କି? ତୁମେ କାହା କଥା ଲୁଚି ଲୁଚି ଭାବୁଛ? ତୁମେ କୋଉ କାମ କଣ କରୁଛ ମୁଁ କଣ କିଛି ଜାଣିନି? ମୁଁ ସବୁ ଜାଣିଛି।
ମଲ୍ଲିକା, ଆଜି ହେଉଛି ମୋ ଜନ୍ମଦିନ। ଆଜି ଭଳି ଦିନରେ ମତେ ରକାରେ କହୁଛି, କଥାରେ କିଛି ଭଲ ହେବନି କହୁଛି।
ହଉ ହେଲା ବାବା, ମୋର ଭୁଲ ହେଇଗଲା, କ୍ଷମା କରିଦିଅ, ମୋର ଭୁଲ ହେଇଗଲା।
ଲୀଳାବତୀ, ଲୀଳାବତୀ, ଲୀଳାବତୀ କୁଆଡ଼େ ଯେ ଗଲା? ଆଜି ହଉଛି ତା ଜନ୍ମଦିନ। ଲୀଳାବତୀ, ହାରେ ତୁ ଏଇଠି ବସିଛୁ? ଏଇ ମା ଲୀଳାବତୀ, ଆସିଲୁ ଆସିଲୁ, ମୋ କୋଳକୁ ଟିକେ ଆସିଲୁ। ଏଇ ମା ଲୀଳାବତୀ, ଆଜି ହଉଛି ତୋ ଜନ୍ମଦିନ। ଗଲୁ ଗଲୁ, ତୋ ସାଙ୍ଗ ପିଲାମାନଙ୍କୁ ଟିକେ ଡାକି ନେଇ ଆସିବୁ। ଆଜି ଆମେ ନାଚ ଗୀତ କେତେ କଣ କରିବା, କେତେ ମଜା ହବ କହିଲୁ।
ନା, ଆମ ଘରେ ଆନନ୍ଦ ଉତ୍ସବ ଏସବୁ ଆଜିଠାରୁ ବନ୍ଦ କର। ଆମ ଘରେ ଆନନ୍ଦ ଉତ୍ସବ ଏସବୁ କିଛି ହବନି।
ଲୀଳାବତୀ, କଣ କହିଲୁ? ଆମ ଘରେ ଜନ୍ମଦିନ ପାଳନ ହବନି? କାହିଁକି ରେ ମା, ଏତେ ବଡ କଥା କାହିଁକି କହୁଛୁ କହିଲୁ? ଆଲୋ ଏଇ, ଆମର କଣ ଅଭାବ ଅଛି କହିଲୁ? ଏତେ ଧନରତ୍ନ ସବୁ କଣ ହବ? ତୋ ପାଖରେ ସବୁ ମୂଲ୍ୟହୀନ ରେ ମା। ଗଲୁ, ତୋ ସାଙ୍ଗ ପିଲାମାନଙ୍କୁ ଡାକି ନେଇ ଆସିବୁ।
ମୁଁ କହିଲି ନା, ଆମ ଘରେ ଆନନ୍ଦ ଉତ୍ସବ ଆଜିଠାରୁ ବନ୍ଦ କର ବୋଲି।
କରିବି।
ସବୁ ମୋରି ଦୋଷ ମା। ଜେମା ଦେଇ ଟିକେ ଥଟ୍ଟା କରିଦେଲି ତ ସେଥିପାଇଁ ମୁହଁ ଫୁଲେଇ ବସିଛନ୍ତି।
ଆଲୋ ଏଇ ମା, ସାଙ୍ଗ ସାଙ୍ଗ ମଧ୍ୟରେ ଏମିତି ଥଟ୍ଟା ମଜା ହେଇଥାଏ। ଏଇ କଥାକୁ ଧରି ବସିଲେ ସାଙ୍ଗ ସାଙ୍ଗ ମଧ୍ୟରେ ପାଚେରୀ ଠିଆ ହେଇ ପଡେ। ତା ଛଡା ମଲ୍ଲିକା ତ ହଉଛି ତୋ ପିଲାଦିନର ସାଙ୍ଗ। ସେ ତୋତେ ପିଲାଟି ଦିନରୁ ବହୁତ ସ୍ନେହ ଦେଇ ଆସିଛି, ଆଉ ମଧ୍ୟ ତୋତେ ପିଲାଟି ଦିନରୁ ଭଲ ପାଇ ଆସିଛି।
ମା।
ଥାଉ ମା, ମତେ ଆଉ ପ୍ରଶଂସା କରି ମଥାରେ ବସାନ୍ତୁ ନାହିଁ। ପିଲାଟି ଦିନରୁ ମା ସ୍ନେହ ପାଇନଥିଲି ବୋଲି ତୁମମାନଙ୍କୁ ନିଜର ଭାବି ଚଳି ଆସୁଥିଲି। ହଉ ହେଲେ, ଯଦି ମୋର ଭୁଲ ହେଇଯାଇଛି ମତେ କ୍ଷମା କରିଦବ। ମୁଁ ଏ ଘର ଛାଡ଼ି ଚାଲିଯିବି। ମୋ ମନ ଯୁଆଡ଼େ ହେବ ମୁଁ ସିଆଡ଼େ ଚାଲିଯିବି।
ନାଇଁ ମଲ୍ଲିକା। ମଲ୍ଲିକା।
ହଁ ମା, ଆସୁଛି।
ନାଇଁ ମଲ୍ଲିକା, ସେମିତି କହନି।
ମୋର ଭୁଲ ହେଇଗଲା।
ଆରେ ଏଇ ମଲ୍ଲିକା, ମୋ କଥା ଟିକେ ଶୁଣ। ନାଇଁ ମଲ୍ଲିକା, ମଲ୍ଲିକା, ମୋ କଥା ଟିକେ ଶୁଣ। ଆଲୋ ଏଇ ମଲ୍ଲିକା, ଲୀଳାବତୀ, ମଲ୍ଲିକା ଚାଲି ଯାଉଛି, ତୁ ତାକୁ ଅଟକା ରେ। ଏଇ ମା, ତାକୁ ତୁ ଅଟକା, ତା ନହେଲେ ସବୁ ଅନର୍ଥ ହେଇଯିବ।
ମୁଁ କହିଲି ନା, ଆମ ଘରେ ଆନନ୍ଦ ଉତ୍ସବ ବନ୍ଦ କର ବୋଲି।
ହେ ଭଗବାନ, ମୁଁ କଣ କରିବି କିଛି ବୁଝିପାରୁନି।
ଲୀଳାବତୀ।
ହେ ଭଗବାନ।
କଣ ହେଇଛି ମା?
ସୁମତି।
ଆଜି ଭଳି ଦିନରେ ତମେ ଏମିତି ମୁହଁ ଶୁଖେଇ ବସିଛ? ଲୀଳାବତୀ, ପିତା କଣ କିଛି କହିଲେ ନା ମା ଗାଳି କଲେ? କଣ ହେଇଛି ମା, ନା ଆଉ କିଛି ଘଟଣା?
ସେ କଥା ମୁଁ କହୁଛି ମା, ଜେମା ଦେଇ କଣ ପାଇଁ ମୁହଁ ଫୁଲେଇ ବସିଛନ୍ତି।
ଥାଉ, ତୋର କିଛି କହିବା ଆବଶ୍ୟକ ନାହିଁ। ମୁଁ ଜାଣିଛି ଆଜି ହେଉଛି ଆମ ଲୀଳାବତୀର ଜନ୍ମଦିନ। ଜନ୍ମଦିନରେ ଏମିତି ମୁହଁ ଶୁଖେଇ ବସିଲେ ବର୍ଷ ସାରା ଅଂଶତି ଲାଗି ରହେ। ଆସିଲ ମା, ଆସିଲ, ଟିକେ ହସିଦିଅ। ମୋ ସୁନା ଝିଅଟା ପରା।
ହଁ।
ଟିକେ ହସିଦିଅ କହୁଛି।
ସାନମା, ମତେ ହସ ଲାଗେନି ମା।
ହସ ଲାଗେନି ବୋଲି କହିଲେ କଣ ଚଳିବ? ଆଜି ତୁମକୁ ହସିବାକୁ ପଡିବ।
ସାନମା।
ଆଜି ଭଳି ଦିନରେ ତମେ ଏମିତି ମୁହଁ ଶୁଖେଇ ବସିବ, ମୁଁ ଏହା କଦାପି ହବାକୁ ଦେବିନି।
ସୁମତି।
ତମେ କେମିତି ହସିବ ସେ କୌଶଳ ମତେ ଠିକ ଜଣା ଅଛି। ହସି ଦିଅ କହୁଛି।
ସାନମା।
ହସି ଦିଅ, ଆରେ ହସି ଦିଅ।
ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ। ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ। ଗୋଟେ ସୂତାରେ ବନ୍ଧା ଆମେ, ଅଲଗା ହବା ନାହିଁ। ଆସିଲେ ଯେତେ ଝଡ଼ ବତାସ, ହାତ ଛାଡ଼ିବା ନାହିଁ। ଦେହରୁ ଛାଇ ଅଲଗା ହବା ଦେଖିଛ କି କେବେ କୁହ? ସୁଖ ଦୁଃଖର ଅତୁଟ ହୋଇ ରହିଥାଏ ସ୍ନେହ। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇ ଯିବୁନି ରୁଷି। ଯୁଗ ଯୁଗକୁ ରହିଥିବି ପୁରାଣ ରହିଲା। ସୁତାରାରା ତାରାରା ସୁତାରାରା ଓ ସୁତାରାରା ତାରାରା ସୁତାରାରା ସୁତାରାରା ତାରାରା ସୁତାରାରା ଓ ସୁତାରାରା ତାରାରା ସୁତାରାରା। ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ଗୋଟିଏ ଡୋରିରେ ବନ୍ଧା ଆମରି ଜୀବନ। ବନ୍ଧନ ବନ୍ଧନ, ଏ ସ୍ନେହର ବନ୍ଧନ, ତୁମେ ମୋ ଆଖିର ତାରା, ମୋ ଜୀବନ ଧନ।
ବନ୍ଦ କର, ବନ୍ଦ କର ତୁମର ଏ ନାଚ ତାମସା।
ସ୍ୱାମୀ,
ଏଟା କଣ ରଙ୍ଗ କୋଠି ବନିଗଲା?
ସ୍ୱାମୀ,
ଯେ ନାଇଁ ସେ ଅଛି ନାଚ ଗୀତ କରିବ।
ସ୍ୱାମୀ,
ତା ଛଡ଼ା ନାଚ ଗୀତ ତ ନିଜର ସମାଜକନ୍ଦ ବ୍ୟକ୍ତି ସହିତ ହୋଇଥାଏ, ହେଲେ ଏଭଳି ଛୋଟ ଲୋକ ସହିତ ନୁହେଁ।
ସ୍ୱାମୀ,
ବାବା, ଏଠି ଛୋଟ ଲୋକ କି? ଏଠି ସମସ୍ତେ ତମ ନିଜର।
ତୁ ଚୁପ୍ କର। ତୁ ହେଉଛୁ ଏ ସୁଧର୍ମା ଶର୍ମାର ଏକମାତ୍ର କନ୍ୟା। ତୋ ଭଳି ଛୋଟ ଲୋକ ସହିତ ମିଳାମିଶା କରିଲେ ମୋ ସ୍ୱାଭିମାନରେ ମତେ ଲୋକ ଫଟୋ ଚଲେଇ ଦେବେ ତ।
ସ୍ୱାମୀ, ସ୍ୱାମୀ, ତମେ କାହାକୁ ଏଠି ଛୋଟ ଲୋକ ବୋଲି କହୁଛ? ଏଠି ସମସ୍ତେ ତ ଆମର ବନ୍ଧୁ ପରିଜନ, କାହାକୁ ତମେ ଛୋଟ ବୋଲି କହୁଛ?
ମାଳତୀ, ଆରେ ଛୋଟ ଲୋକ କିଏ ସେ କଣ ଜାଣିପାରୁନି ନା ନ ଜାଣିଲା ପରେ ଏପରି ଅଭିନୟ କରୁଛେ? ସେ ଏଡ଼େ ଭିକାରିଣୀ ଗୁଡାକ।
ବାବା, ବାବା, ଏଠି ଛୋଟ ଲୋକ କିଏ? ଏଠି ଛୋଟ ଲୋକ କିଏ ତମେ କହୁନ?
ସାନ ମା ମାନେ ମୋ ଭିକାରୀ ଭାଇ ସୁଦାମାର ପତ୍ନୀ ଏ ସୁମତି।
ନାଇଁ ସ୍ୱାମୀ, ତମେ ସୁମତିକୁ ଛୋଟ ବୋଲି କହୁଛ, ତାକୁ ତମେ ଛୋଟ ଲୋକ ବୋଲି ଧିକ୍କାର କରୁଛ।
ଆରେ ଛୋଟ ଲୋକକୁ ଛୋଟ ଲୋକ କହିବିନି, ଆଉ କଣ ଠାକୁରାଣୀ ବୋଲି ପୂଜା କରିବେ? ଏମାନେ ହେଉଛନ୍ତି ଗୋଟାଏ ଗୋଟାଏ ଦାଣ୍ଡର ଭିକାରୁଣୀ।
ବାବା, ତମେ ସାନ ମାଙ୍କୁ ଭିକାରୁଣୀ କହି ଛୋଟ ଲୋକ କହିପାରୁଛ?
ତୁ ଚୁପ୍ କର।
ତୁ ଏ ବିଷୟରେ ମୁଣ୍ଡ ଖେଳିବା କିଛି ଆବଶ୍ୟକ ନାହିଁ।
ସ୍ୱାମୀ,
ଯା କହୁଛି ଘରକୁ ଯା।
ବାବା, ମୁଁ କଣ କହୁଥିଲି କି?
ସ୍ୱାମୀ,
କିଛି ଶୁଣିପାରୁନି। ମୁଁ କହିଲି ପରା, ତୁ ମୋ ଆଖି ସାମ୍ନାରୁ ଚାଲିଯା, କାହିଁକି ନା ତୁ ହେଉଛୁ ଗୋଟେ ଛୋଟ ପିଲା।
ଲୀଳାବତୀ, ହରେ ମା, ତୁ ଭିତରକୁ ଚାଲିଯା।
ସାନମା, ବାବାଙ୍କ କଥାକୁ ଖରାପ ଭାବିବନି। ମୁଁ ଯାଉଛି ସାନମା, ପରେ କେବେ ଦେଖାହେବ।
ହେ ମଲ୍ଲିକା, ଚାଲିଯା ମା, ଯା ମଲ୍ଲିକା, ଯା।
ଆ ମଲ୍ଲିକା, ଘର ମଧ୍ୟକୁ ଯିବା।
ନାନୀ,
ସୁମତି,
ମୁଁ ଏଥର ଆସୁଛି ନାନୀ।
ସୁମତି,
ମୁଁ ଗଲା ପରେ ଭାଇକୁ କହିବ ଟିକେ ତୁଳସୀ ପାଣି ପିଇ ଶୁଦ୍ଧି ହେଇଯିବେ,
ନାଇଁ ସୁମତି ନାଇଁ।
ନହେଲେ ତାଙ୍କୁ ପାପ ଲାଗିବ ନାନୀ, ପାପ ଲାଗିବ ତାଙ୍କୁ, ପାପ ଲାଗିବ।
ଆଲୋ ଏ ସୁମତି, ଏମିତି କହନି ଲୋ। ଏ ସୁମତି, ନାଇଁ ସୁମତି, ମୋ କଥା।
ଆରେ ଯା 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 ଯା। ସାମାନ୍ୟ ଭିକାରୁଣୀ ହୋଇ ମତେ ପୁଣି ତୁ ଉପଦେଶ ଦେବୁ? ଉପଦେଶ? ଏବେ ଯା।
ହଁ, ଚାଲିଯିବି, ଆଉ ଏଠାକୁ କେବେ ବି ଆସିବିନି।
ସୁମତି,
ଆଜି ଆମ ଲୀଳାବତୀର ଜନ୍ମଦିନ, କେତେ ହସ ଖୁସିରେ ମୁଁ ଚାଲି ଆସିଥିଲି ଏଠାକୁ, ହେଲେ ମୁଁ ଜାଣିନଥିଲି ମତେ ଆଜି ଏମିତି ଅପମାନ ସହିବାକୁ ପଡିବ। ଆଉ ଏଠାକୁ କେବେ ବି ଆସିବିନି, କେବେ ବି ନୁହଁ, କେବେ ବି।
ସାନ ବୋହୂ, ତମେ ଜାଣ ମୋ ଜମିଦାର ସୁଧର୍ମା ଶର୍ମା
ସୁମତି, ସ୍ୱାମୀ,
ମୋ ଆଖି ସାମ୍ନାରେ କଥାବାର୍ତ୍ତା କରିବାକୁ କାହାର ସାହସ ନଥିଲା ସାନ ବୋହୂ, କିନ୍ତୁ ତୁମେ ମତେ ପୁଣି ଛି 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 ଛି, ହେଲେ ନିର୍ଲଜ୍ଜ ତୁମେ।
ସ୍ୱାମୀ, ଏ ନାଇଁ ସ୍ୱାମୀ, ନାଇଁ
ଥାଉ ଭାଇ ଥାଉ,
ସ୍ୱାମୀ। ସୁମତି ତ ଆପଣଙ୍କୁ କିଛି ହେଲେ କହିନି, ହେଲେ ତାକୁ ଆପଣ ବାରମ୍ବାର କାହିଁକି ଅପମାନ ଦେଇ ଚାଲିଛନ୍ତି? କାହିଁକି ସ୍ୱାମୀ, କାହିଁକି?
ଅପମାନ ଦେଲି ଏଇଆ ପାଇଁ। ଆଜି ହେଉଛି ମୋ କନ୍ୟା ନୀଳାବତୀର ଜନ୍ମଦିନ।
ସ୍ୱାମୀ,
ଏଭଳି ଛୋଟ ଲୋକ ଗୁଡା ମୋ ଘରେ ରହିଲେ ମୋ ସ୍ୱାଭିମାନରେ ମତେ ଲୋକ କଣ ଭାବିବେ କହିଲ? ଆଉ କେତେ କେତେ ମହାନ ବ୍ୟକ୍ତି ଆଜି ମୋ ଘରକୁ ଆସିବେ, ସେମାନେ କଣ ଭାବିବେ କହିଲେ ମାଳତୀ?
ଥାଉ ଭାଇ ଥାଉ। ଆପଣ ଯେତିକି କହିଲେ ମୋ ପାଇଁ ଯଥେଷ୍ଟ ହେଇଗଲା ଭାଇ, ଯଥେଷ୍ଟ ହେଇଗଲା।
ସୁମତି,
ମୁଁ ଏଠାକୁ କେବେ ବି ଆସିବିନି। ହେଲେ ଆଜି ଯୋଉ ଭଳି ମତେ ଅପମାନ ଦେଇ ମୋ ଆଖିରେ ଲୁହ ଦେବା ପାଇଁ ଚେଷ୍ଟା କରିଛ,
ସୁମତି,
ଦିନ ଆସିବ ତମ ଆଖିରେ ବି ଲୁହ ଆସିବ, ତମେ ବି କାନ୍ଦିବ।
ଏଇ ନାଇଁ ସୁମତି, ଏ ସୁମତି, ସେମିତି କହନି।
ଓ ସେଦିନ କାନ୍ଦି କାନ୍ଦି ଏ ଦୁନିଆ ସାରା କହିବ, ଏ ଆଖି କାନ୍ଦୁଛି କେବଳ ତୁମରି ପାଇଁ।
ସାନ ବୋହୂ।
ଅଦିନିଆ ଝଡ଼ ଉଠି ଆଖି ତଳ ଗାଁରେ, ବିଶ୍ୱାସର ନୀଡ଼ ଭାଙ୍ଗି ଛାତି ଜାଳି ନିଆଁରେ, ଆଖି ସାଥି ସପନର ଫୁଲ ହୋଇ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ ବାଟ ବଣା। ଆଖି ସାଥି ସପନର ଫୁଲ ହୋଇ ବୁଝାମଣା, ବାଟ ଭୁଲି ପାଦ ଆଜି ଅନ୍ଧାରରେ।
ଥିବା ଘରେ ଖେଳଟା ତୁମେ ଭାରି ଭଲ ଖେଳୁଛ, କିନ୍ତୁ ମନେ ରଖ, ଆଜିଠାରୁ ସୁଦାମା ପରିବାର ସହିତ ଆମର କିଛି ବି ସମ୍ପର୍କ ନାହିଁ।
ସ୍ୱାମୀ, ସ୍ୱାମୀ, ନାଇଁ।
ଆଉ ଯଦି କେବେ ତୁମେ ତାଙ୍କ ପକ୍ଷ ନେଇ କଥାବାର୍ତ୍ତା କରିବ, ତାହେଲେ ମୁଁ ଭୁଲିଯିବି ତୁମେ ମୋର ପତ୍ନୀ ବୋଲି।
ସ୍ୱାମୀ, ସ୍ୱାମୀ, ନାଇଁ ନାଇଁ ସ୍ୱାମୀ ନାଇଁ, ଆପଣ ଭୁଲ କହୁଛନ୍ତି। ଆପଣ ସୁମତିକୁ କାହିଁକି ଛୋଟ ଲୋକ କହି ଘୃଣା କରୁଛନ୍ତି? ଏ ଘରେ ତାଙ୍କର ଯେତିକି ଅଧିକାର ଅଛି, ଆମର ମଧ୍ୟ ସେତିକି ଅଧିକାର। ତମେ ତ କାହିଁକି ଛୋଟ ବୋଲି ଘୃଣା କରୁଛ? କାହିଁକି ସ୍ୱାମୀ, କାହିଁକି?
କାହିଁକି ନା ମୋ ଜମିଦାର ସୁଧର୍ମା ଶର୍ମା
ସ୍ୱାମୀ,
ଓ ମୋ ଭାଇ ଭିକାରୀ ସୁଦାମା ଗୋଟେ ଭିକାରୀ, ତା ସହିତ ମୋର କିଛି ସମ୍ପର୍କ ନାହିଁ ମାଳତୀ।
ନାଇଁ ସ୍ୱାମୀ,
ବର୍ତ୍ତମାନ ଠାରୁ ତମେ କେବେ କଥାବାର୍ତ୍ତା ନ କରିବ ସେ ସୁମତି ସହିତ, କାହିଁକି ନା ମୋ ଜମିଦାର ସୁଧର୍ମା ଶର୍ମା ମୁଁ ଯାହାକୁ ଭଲ ପାଏ ସେ ମୋ ପାଇଁ ଗୋଟାଏ ସୁନ୍ଦର ସୁନ୍ଦର।
ସ୍ୱାମୀ,
ଓ ମୁଁ ଯାହାକୁ ଘୃଣା କରିଥାଏ ନା, ମୁଁ ତା ପାଇଁ ଗୋଟାଏ ହଳା ହଳ ହଳ ସହର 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 ସହର।
ନାଇଁ ସ୍ୱାମୀ ନାଇଁ, ଆପଣ କିଛି ବି ହେଲେ ଠିକ କଲେନି। ଏଇ ସୁମତିକୁ ଛୋଟ ଲୋକ କହି ଘୃଣା କରି ଆପଣ ଜମାରୁ ଠିକ କଲେନି। ଏ ଦିନ ଆସିବ ଆପଣଙ୍କର ଏଇ କଳା ଧନଟା ଏଇ ସାତ ତଳ ପଙ୍କ ମଧ୍ୟରେ ଥିଲେ ମଧ୍ୟ ଏଇ ଦିନେ ନା ଦିନେ ପଦାକୁ ବାହାରି ଆସିବ। ଆଉ ପୁଷ୍ପର ବାସ୍ନାଟା ଏଇ ତାକୁ ଯେତେ କନା ବିଣ୍ଡୁଳାରେ ବାନ୍ଧି ରଖିଲେ ମଧ୍ୟ ଏଇ ଦିନେ ନା ଦିନେ ତାର ବାସ୍ନାଟା ବାହାରକୁ ବାହାରି ଆସିବ। ଆଉ ଠିକ ସେମିତି, ଏ ଠିକ ସେମିତି ସ୍ୱାମୀ, ଏମିତି ଦିନ ଆସିବ ଏ ତମେ ମଧ୍ୟ ଦିନେ କାନ୍ଦିବ। ଆଉ ସେଦିନ କାନ୍ଦି କାନ୍ଦି ତମେ ଚିତ୍କାର କରି ବୋଲି ବୋଲି କହିବ, ଏ ଆଖି କାନ୍ଦୁଛି ତୋରି ପାଇଁ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ଏ ଆଖି କାନ୍ଦୁଛି, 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 ତୋରି।